ସୁରକ୍ଷା ବଳୟରେ ମୁକେଶ ଅମ୍ବାନୀଙ୍କ ଘର। ବିସ୍ଫୋରକ ବୋଝେଇ ଗାଡ଼ି ସହ ଧମକପୂର୍ଣ୍ଣ ଚିଠି ମିଳିବା ପରେ ଆଣ୍ଟିଲିଆର ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଏଫଆଇଆର୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି ମୁମ୍ବାଇ ପୋଲିସ। ଗାଡ଼ି ମାଲିକଙ୍କୁ ଚିହ୍ନଟ କରାଯାଇଛି। ମୁମ୍ବାଇ ବିଖ୍ରୋଲି ଅଞ୍ଚଳରୁ ଠିକ୍ 7 ଦିନ ପୂର୍ବରୁ ଚୋରି ହୋଇଥିଲା ଏହି ଗାଡ଼ି। ମୁକେଶ ଅମ୍ବାନୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଗାଡ଼ିର ନମ୍ବର ବିସ୍ଫୋରକ ଭର୍ତ୍ତି ଗାଡ଼ିର ନମ୍ବର ପ୍ଲେଟ୍ରେ ରହିଛି। ଅମ୍ବାନୀଙ୍କ ଘରର ଅତି ନିକଟରେ ଗାଡ଼ି ରଖିବାକୁ ଚାହୁଁଥିଲା ଡ୍ରାଇଭର, କିନ୍ତୁ ସୁରକ୍ଷାକର୍ମୀ ଥିବାରୁ କିଛି ମିଟର ଦୂରରେ ରଖିଥିଲା। ମାସ୍କ ପିନ୍ଧିଥିବାରୁ ଡ୍ରାଇଭରକୁ ଚିହ୍ନି ହେଉନି। ଗାଡ଼ି ରଖିବା ପରେ ଡ୍ରାଇଭର ଅନ୍ୟ ଏକ ଇନୋଭା କାରରେ ପଳାଇଥିବା ସୂଚନା ମିଳିଛି। ଏସ୍ୟୁଭି ଗାଡ଼ିରୁ ମିଳିଥିବା 20ଟି ଜିଲେଟିନ୍ ନାଗପୁରର ଏକ କମ୍ପାନୀରୁ ଆସିଥିବା ଜଣାପଡ଼ିଛି।
कम्युनिकेशन हुआ है, मुंबई से आया था इन्फॉर्मेशन, तो वो डिटेल्स उनको भेज दी गई है कि ये हमारा प्रोडक्ट है, कहाँ से इसका हमारा। उन्होंने भी पूछा था कि आपका प्रोसीजर क्या है। जब तक हम उसमें उसका बॉक्स का डिटेल मिलेगा जिस पे बारकोड है, तो हम एग्जैक्ट कस्टमर्स को भी बता सकते हैं कि किस कस्टमर्स को किस एरिया में कब और कैसे गया है। अगर लूज कार्ट्रिजेस मिलता है तो उसमें वो डिटेल खाली नाम रहता है प्रोडक्ट का और कंपनी का नाम रहता है, अदर डिटेल्स नहीं रहती है। वो अभी प्रिस्क्राइब नहीं हुआ है, अभी प्रोसेस चल रहा है उसका, हमको barcoding on each and every cartridges करने का।
ଚିନ୍ତା ବଢ଼ାଇଛି ମୁକେଶ ଅମ୍ବାନୀଙ୍କ ପରିବାରକୁ ଧମକପୂର୍ଣ୍ଣ ଚିଠି। ଜିଲେଟିନ୍ ଥିବା ଗାଡ଼ିର ଆଗ ସିଟ୍ରୁ ମିଳିଛି ଏହି ଧମକପୂର୍ଣ୍ଣ ଚିଠି। ଖଣ୍ଡି ଇଂରାଜୀରେ ଲେଖାଯାଇଥିବା ଚିଠିରେ ମୁକେଶ ଭୈୟା ଓ ନୀତା ଭାବି ବୋଲି ସମ୍ବୋଧନ କରାଯାଇଛି। ଏହା କେବଳ ଟ୍ରେଲର, ଆଗକୁ ପୁରା ଜିନିଷ ପହଞ୍ଚିବ, ସେଥିପାଇଁ ପ୍ରସ୍ତୁତି ସରିଯାଇଥିବା ଚିଠିରେ ଲେଖାଯାଇଛି। ଧମକଦାତାଙ୍କୁ ଧରିବା ପାଇଁ ସିସିଟିଭି ଫୁଟେଜ ଆଧାରରେ ତନାଘନା ଜୋରଦାର କରିଛି ମୁମ୍ବାଇ ପୋଲିସ। ପ୍ରାଥମିକ ପର୍ଯ୍ୟାୟରେ ପୋଲିସର ସନ୍ଦେହ ଘରକୁ ଆସିଛନ୍ତି 5 ଜଣ।
कल 3 बजे का इन्फॉर्मेशन, दोपहर को 3 बजे उनको सस्पेक्ट गाड़ी मिली थी। वो कोई तो एक्सप्लोसिव मिला है उसमें, लेकिन वो क्राइम ब्रांच इन्वेस्टिगेट कर रहे हैं। गाड़ी एंट्री फक्त चेक करतो की कॅमेरा ऍक्टिव्ह है की नहीं।
ଗତକାଲି ଅମ୍ବାନୀଙ୍କ ଘର ପାଖରେ ବହୁ ସମୟ ଧରି ଗାଡ଼ିଟି ଛିଡ଼ା ହୋଇ ରହିଥିଲା। ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ ସୁରକ୍ଷାକର୍ମୀ। ଯାଞ୍ଚ ପରେ ସେଥିରୁ 20ଟି ଜିଲେଟିନ୍ ଷ୍ଟିକ୍ ଓ ଧମକପୂର୍ଣ୍ଣ ଚିଠି ମିଳିଥିଲା। Bureau report, Kalinga TV.